ପାରାଦୀପ ବନ୍ଦର ଇତିହାସରେ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ। ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଲାଗିଲା ତିନୋଟି ମୋବାଇଲ ହାର୍ବର କ୍ରେନ୍। 410 ଟନ୍ ବିଶିଷ୍ଟ ଏହି କ୍ରେନ୍ରେ clean bulk cargo, container cargo ଓ ଷ୍ଟିଲ୍ କାର୍ଗୋ ଲୋଡିଂ ଏବଂ ଅନଲୋଡିଂ କରାଯିବ। ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦରର ମାନ୍ୟତା ପାଇଥିବା ପାରାଦୀପ ବନ୍ଦର ଏହି କ୍ରେନ୍ ଦ୍ୱାରା ବନ୍ଦରରେ ପଣ୍ୟ ପରିବହନର ଅଭିବୃଦ୍ଧି ଘଟିବ ବୋଲି ଟର୍ମିନାଲ ମୁଖ୍ୟ ପ୍ରକାଶ କରିଛନ୍ତି।
ତିନିଟା ମୋବାଇଲ ହାର୍ବର କ୍ରେନ୍ ଆସିଛି, ଯେଉଁଟା 100 ଟନ୍ ହିସାବରେ। ଏଇ ତିନିଟା କ୍ରେନ୍ ଆସିବା ଦ୍ୱାରା ଆମର କାର୍ଗୋ ଟ୍ରାଫିକ୍, ସେ ଟ୍ରାଫିକ୍ଟା ବହୁତ ବଢ଼ିଯିବ ଏବଂ ବହୁତ କମ୍ ସମୟ ଭିତରେ ଆମେ ଭେସେଲ୍ ଗୁଡ଼ାକରୁ ଖଲାସ କରିପାରିବୁ କାର୍ଗୋ। ଅଲରେଡ଼ି ଦୁଇଟା RTG କ୍ରେନ୍ ପୂର୍ବରୁ ଆସି ସାରିଲାଣି। ଆଜି ତିନିଟା କ୍ରେନ୍ ଆସିଛି, MHC କ୍ରେନ୍। ଆଉ ଏଇ MHC କ୍ରେନ୍ ଦ୍ୱାରା ଆମେ ବହୁତ ଶୀଘ୍ର, ଆମେ ଭାବୁଛୁ ବୋଧହୁଏ ମାର୍ଚ୍ଚ ଶେଷ ସୁଦ୍ଧା ଆମର ଏଇ ଟର୍ମିନାଲର ଆରମ୍ଭ ହୋଇଯିବ। ଆମର ଟର୍ମିନାଲର ଅପରେସନଟାକୁ ଆମେ ଆରମ୍ଭ କରିପାରିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।